ବ୍ରେକ୍ ପରେ ସ୍ୱାଗତ। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ଦିନର ଭୋଟ ଗଣତି। ଆଜି 230ଟି ଆସନରେ ଚାଲିଛି ଗଣତି। ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଆମେ ଦେଖିଥିଲୁ ବିଜେଡିକୁ କିଭଳି ଭାବରେ ବହୁ ସଫଳତା ମିଳିଛି। ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବହୁ ପଛରେ ରହିଛନ୍ତି। ତୃତୀୟ ଦିନରେ, ଶେଷ ଦିନରେ ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଏବଂ ଇଏ ନିଶ୍ଚିତ ଭାବରେ ଦେଖିବା କି ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ବିଜେଡି ତାର ଦବଦବା ଜାହିର କରିଛି, ଏଥିସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗତକାଲି ଆମେ ଦେଖିଥିଲୁ ଦ୍ୱିତୀୟ ଦିନର ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ପାଇଁ ଭୋଟ ଗଣତି 26ଟି ଜୋନ୍କୁ ନେଇ ହୋଇଥିଲା ଏବଂ ବିଜେଡି ସବୁ 24ଟି ଜୋନ୍ରେ ଜିତିଥିବା ବେଳେ ବିଜେପି ଏବଂ କଂଗ୍ରେସ ଗୋଟିଏ ଆସନ ଜିତିନଥିବା କୁହାଯାଉଛି। ଏବଂ ବଡ଼ କଥା ହେଉଛି କି ଯେଉଁ ଦବଦବା ଦେଖିବାକୁ ମିଳିଛି, ମୟୂରଭଞ୍ଜରେ କ୍ଲିନ୍ ସୁଇପ୍ କରିଛି, ପଶ୍ଚିମ ଓଡ଼ିଶାରେ କ୍ଲିନ୍ ସୁଇପ୍ କରିଛି ଏବଂ ପଞ୍ଚାୟତ ଫଳାଫଳ ଆସୁଛି ଏବଂ ତୃତୀୟ ଦିନର ଗଣତି ଭିତରେ ଟ୍ରେଣ୍ଡରେ ଏକତରଫା ଭଳି ଆଗେଇ ଚାଲିଛି ବିଜେଡି ଏବଂ ବିରୋଧୀ ବିଜେପି ଏବେ ଟ୍ରେଣ୍ଡ ହିସାବରେ ବ୍ୟାକଫୁଟ୍ରେ ରହିଛନ୍ତି। ଏବଂ ଏଭଳି ଶୋଚନୀୟ ରେଜଲ୍ଟକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତ ଏହାରି ଭିତରେ ତମାମ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ 2017 ମସିହାରେ ଯେଭଳି ଚିତ୍ର ଦେଖିବାକୁ ମିଳିଥିଲା, 1 ନମ୍ବରରେ ଥିଲା ବିଜେଡି, 2 ନମ୍ବରରେ ଥିଲା ଭାରତୀୟ ଜନତା ପାର୍ଟି, 297 ଆସନ ଦଖଲ କରିଥିଲା ଜିଲ୍ଲା ପରିଷଦ। ତ ଏହାରି ଭିତରେ କାହିଁକି ଚିତ୍ର ବଦଳି ଯାଉଛି, କୋଉଠି ରହିଲା ଅସୁବିଧା? ନିଶ୍ଚିତ ଭାବରେ ତାକୁ ନେଇକି ଦଳ ଭିତରେ ମାନସ ମନ୍ଥନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏଇ ପଞ୍ଚାୟତ ନିର୍ବାଚନକୁ ଯେହେତୁ କୁହାଯାଉଛି 2024 ପୂର୍ବରୁ ସେମିଫାଇନାଲ, ସାଧାରଣ ନିର୍ବାଚନରେ ଇଏ ପଞ୍ଚାୟତର ପ୍ରଭାବ କ'ଣ ପଡ଼ିବ, ଆକୁ ନେଇ କୋଶ୍ଚିନ୍ ଉଠୁଛି। ପଞ୍ଚାୟତ ଫଳାଫଳ ଲୋକସଭା ନିର୍ବାଚନରେ କିଛି ପ୍ରଭାବ ପକାଇବ କି? ପଞ୍ଚାୟତ ଭଳି ବିଧାନସଭା ନିର୍ବାଚନରେ ଭୋଟ ଦେଇଥାନ୍ତି କି ଲୋକେ? ଯେଉଁ ଦଳ ପଞ୍ଚାୟତରେ ଭଲ କରୁଛି ସେହି ଦଳର ଜିତୁଛି କି ଲୋକସଭା ସିଟ୍? ତ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେଥିପାଇଁ କୁହାଯାଉଛି କି 2024 ପୂର୍ବରୁ ଇଏ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ତ ନିଶ୍ଚିତ ଭାବରେ ଦଳ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର ରହୁଛି। ଏବଂ ଗଞ୍ଜାମରେ ଦେଖିବା କି ବିଜେଡିର ଯେଭଳି ଭାବରେ ବିପୁଳ ବିଜୟ ହୋଇଛି, 69ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 68ଟି ଆସନ ଦଖଲ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। କିଭଳି ଥିଲା ରଣନୀତି, କ'ଣ ରହିଛି ପ୍ରତିକ୍ରିୟା, ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ପଞ୍ଚାୟତ ନିର୍ବାଚନ ସରିଗଲା, ସରିଯିବା ପରେ ମଧ୍ୟ ଭୋଟ ଗଣତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଗଲାଣି। ତେବେ ବିଶେଷ କରି ଯଦି କହିବା, ଗଞ୍ଜାମ ଜିଲ୍ଲାର 69 ଜିଲ୍ଲା ପରିଷଦ ଜୋନ୍ରେ ପାଖାପାଖି ବିଜେଡି ମଧ୍ୟ 68ଟି ଆସନକୁ ଦଖଲ କରିଥିବା ଯାହା ସୂଚନା ମିଳୁଥିବା ବେଳେ ବର୍ତ୍ତମାନ ବେଲଗୁଣ୍ଠା ଅଞ୍ଚଳର ଗୋଟିଏ ଜୋନ୍କୁ ହିଁ ବିଜେପି ଦଖଲ କରିଛି। ତେବେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲା ଏବଂ ରାଜ୍ୟରେ ବିଜେଡିର ଏକ ପ୍ରକାର ବାଜିମାତ ହୋଇଛି। ତେବେ ଆମ ପାଖରେ ଅଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏ ଦିଗରେ କିଭଳି ରହିଥିଲା ରଣନୀତି, କିଭଳି କର୍ମୀମାନଙ୍କୁ ଭେଟିଥିଲେ ଏବଂ ଏହି ସଫଳତା ପଛରେ କ'ଣ ରହିଛି କାରଣ ପଚାରିବା। ଆଜ୍ଞା, କ'ଣ କହିବେ, କିଭଳି ବୁଲିଥିଲେ ଲୋକଙ୍କ ପାଖକୁ ଯାଇକିରି, କେମିତି ଭୋଟ ପାଇଁ ଭିକ୍ଷା କରିଥିଲେ?
ଆମେ ବହୁତ ପ୍ରଚାରରେ ବୁଲି ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ମୋର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଖରା ତରା ଏସବୁ ନ ଆମକୁ ବାଧା ଲାଗିନି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରତ୍ୟେକ ଘର ଘର ପ୍ରଚାର କରିଥିଲୁ। ଆଜି ଆମର ସମସ୍ତେ ଆମର ଓଡ଼ିଶାବାସୀଙ୍କର ଶଙ୍ଖ ଚିହ୍ନ ବୋଇଲେ ସମସ୍ତେ ଜାଣନ୍ତି, ଘରେ ଘରେ ଶଙ୍ଖ ଚିହ୍ନ ଶବ୍ଦ ମହକି ଉଠୁଛି। ସେଥିପାଇଁ ଆମର ବିଜେଡିକି ଭୋଟ ଦେଇ ଜିଲ୍ଲା ପରିଷଦମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ଆମର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲୁ। ନିଶ୍ଚୟ ସେ ବିଜୟ ହୋଇ ଜିଲ୍ଲା ପରିଷଦ ମାନେ ସମସ୍ତ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାହେଲା। ଚାଲିଛି, ଆହୁରି ଚାଲିଛି ଆଗରେ ଏକା ଆମର ବିଜେଡି।
କି ବିରୋଧୀ ଦଳର କୌଣସି ବିରୋଧ କାମ କଲାନି ବିଜେଡି ଆଗରେ?
ଆମର ବିରୋଧୀ ଦଳ କଂଗ୍ରେସ କି ବିଜେପି ଆମକୁ ନେଇକି ନାହିଁ। ଆମକୁ ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ବାବୁ ଆକା ମଲାରୁ ଗଲା ପର୍ଯ୍ୟନ୍ତ ଗର୍ଭରୁ ମା ମାନଙ୍କୁ ସାହାଯ୍ୟ କରି ସୁଶାନ ଘର ହେଲେ ଦେଇଛନ୍ତି, ପିଇବା ପାଣି, ରାସ୍ତା ଘାଟ, ଚାଷୀ ଭାଇମାନଙ୍କୁ, ମା ମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଓଡ଼ିଶା ତାଙ୍କର ନିଜର କରି କୋ ବିଜେପି କଂଗ୍ରେସ କ'ଣ ସୁବିଧା କରିବାର ଦିନେ ଆମେ ଜାଣିନାହୁଁ। ଆମର ମୁଖ୍ୟମନ୍ତ୍ରୀ ବିନା କେହି ଆମର ଓଡ଼ିଶାକୁ ସାହାଯ୍ୟ ନାହିଁ।
ତେବେ ଯାହା ଶୁଣୁଥିଲେ, ସିଧାସଳଖ ସାଂସଦ ହିଁ କହୁଥିଲେ ଯେ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି, ଯାହାର ପରିଣାମ ଆଜି ସବୁଠେ ବିଜେଡି ବିଜୟ ବାନା ଉଡ଼େଇବାରେ ସକ୍ଷମ ହୋଇପାରିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।